ପୁଣି ଆସୁଛି ଆଉ ଏକ ବାତ୍ୟା, ସାବଧାନ ହୋଇଗଲାଣି ଓଡ଼ିଶା। ପଞ୍ଜିକା କରିଥିଲା ଭବିଷ୍ୟତବାଣୀ, ଏବେ ଭୟଭୀତ କଲାଣି ପାଣିପାଗ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ନେବ ଅବପାତର ରୂପ, ବଢିଲା ସନ୍ଦେହ। ଭୂମିକମ୍ପ ସତ ହୋଇଛି, ଏବେ ପୁଣି ଥରେ ପାଞ୍ଜିର ଗଣନା ସତ ହୋଇଯିବ କି? କିଛି ଦିନର ବ୍ୟବଧାନ ପରେ ପୁଣି ବର୍ଷାରେ ଭିଜିବ ଓଡ଼ିଶା। କାରଣ ସମୁଦ୍ରରେ ଦାନା ବାନ୍ଧୁଛି ଆଉ ଏକ ବଡ଼ ଲଘୁଚାପ। ଯାହା ଜାଣିବା ପରେ ଏବେ ପଞ୍ଜିକା ଆକଳନ ଆଡ଼କୁ ସମସ୍ତଙ୍କ ନଜର ଚାଲିଯାଉଛି। କାରଣ ଭୂମିକମ୍ପ, ଭୂସ୍ଖଳନ ସହ ଆହୁରି ଅନେକ ପ୍ରାକୃତିକ ବିପର୍ଯ୍ୟୟ ଘଟିପାରେ ବୋଲି ପାଞ୍ଜି ଭବିଷ୍ୟତବାଣୀ କରିଛି। ଆଉ ଆଗରୁ ମଧ୍ୟ ପଞ୍ଜିକାର ଆକଳନ ବାରମ୍ବାର ସତ ପ୍ରମାଣିତ ହୋଇଛି। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଥିବାରୁ ତାକୁ ନେଇ ଲୋକଙ୍କ ମନରେ ଛନକା ବସିଛି। ତେବେ 27 ତାରିଖ ସୁଦ୍ଧା ଲଘୁଚାପ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 21 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଏହାକୁ ଅନେକ ଲୋକ ପାଞ୍ଜିର ଭବିଷ୍ୟତବାଣୀ ସହ ମେଳାଇ ଏମିତି କିଛି ଆଶଙ୍କା କରୁଛନ୍ତି। ତେବେ ପାଣିପାଗ ବିଭାଗ କିମ୍ବା ବୈଜ୍ଞାନିକମାନେ ଏବେ ଯାଏଁ ଏନେଇ କୌଣସି ସ୍ପଷ୍ଟ କରିନାହାନ୍ତି। ତେବେ ଏହି ଲଘୁଚାପ କ୍ରମେ ଘନୀଭୂତ ହୋଇ ଆସନ୍ତା 23 ତାରିଖରେ ଲଘୁଚାପର ରୂପ ନେବ। ଆଉ ଏହା ଲଘୁଚାପର ରୂପ ନେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅବପାତର ରୂପ ନେବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଲଘୁଚାପର ପ୍ରଭାବ କେଉଁ ପ୍ରକାରର ରହିଛି, ସେ ନେଇ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ସମସ୍ତଙ୍କ ମନରେ ବାତ୍ୟାକୁ ନେଇ ଭୟ ଘାରିଛି। ତେବେ ଲଘୁଚାପ ଅବପାତର ରୂପ ନେବା ପରେ ଏହା ସ୍ପଷ୍ଟ ହୋଇପାରିବ। ବର୍ତ୍ତମାନ ସମୟରେ ରାଜ୍ୟର କିଛି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ ରହୁଥିବା ବେଳେ ଅନେକ ସ୍ଥାନରେ ଶୀତର ଲହରୀ ଖେଳିଯାଇଛି। ତେବେ କେତେକ ସ୍ଥାନରେ କୁହୁଡ଼ି ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଏହାରି ଭିତରେ ଲଘୁଚାପ ଖବର ମଧ୍ୟ ସମସ୍ତଙ୍କୁ ଡରାଇ ଦେଇଛି। ବର୍ଷା ହେଲେ ଶୀତ ଆହୁରି ବଢ଼ିବା ନେଇ ଆକଳନ କରାଯାଉଛି। କିନ୍ତୁ ବର୍ଷାକୁ ନେଇ ଯେତିକି ଭୟ ନାହିଁ, ପଞ୍ଜିକା ଆକଳନ ସତ ହୋଇଯିବ ବୋଲି ଅନେକ ଲୋକଙ୍କର ଚିନ୍ତା ବଢ଼ିଯାଇଛି। Bureau report, G7 Odia.